ବାପା ମା ମାନେ ପଦାରେ ଠିଆ ହେଇକି ଆମେ ବହୁତ କଥା କହନ୍ତି। ଆମ ମୁଣ୍ଡରେ ହଳଦୀ ଗୁଣ୍ଡା ପଡ଼ିନଥିବ, ଆମେ ଠିଆ ହେଇକି ବହୁତ କଥା କହିବା। ଭିତରକୁ ପଶିଲେ ଯାଇକି ଜାଣିବା ଆମେ ଭିତରେ କଣ ଅଛି। ସତ, ମୁଁ ଯେତେବେଳେ ଛୁଆ ହେଇଥିଲି, ଯୋଉଠି କିଏ ଜଣେ ଯଦି କିଏ କଳାକାର କିଏ କାହାକୁ ଦେଖେ, ମୁଁ ହାଇ କଣ ଜାଣିଛି ଏ କହିବ, ମୁଁ କହେ ଛୁଆ ଦିନେ। କିନ୍ତୁ ମୁଁ ବଡ଼ ହେଲା ପରେ ମୁଁ ନିଜେ ଅନୁଭବ କରୁଛି ଗୋଟେ କଳାକାର କେତେ କଷ୍ଟରେ, ଜଣେ ପଣ୍ଡିତ, ଜଣେ ଜ୍ଞାନୀ କେତେ କଷ୍ଟରେ ନିଜର ଦୁଃଖକୁ, ନିଜର କୋହକୁ ଚାପି ସମସ୍ତଙ୍କ ମୁହଁରେ ହସ ଫୁଟାଏ। ଏଇଟା ଛୋଟିଆ କଥା ନୁହେଁ। ଆଉ ହଁ, ଅସାମ୍ବିଧାନିକ ସେଇମାନେ ହେଇଥାନ୍ତି ଯୋଉମାନଙ୍କ ଉପରେ ତାଙ୍କ ବାପ ମାଙ୍କର କଲ୍ୟାଣ ନଥାଏ। ରାଗିବେନି ମା ବାପା ମାନେ। ଶିବ ଶଙ୍କର ମା ପାର୍ବତୀକି ବୁଝେଇଛନ୍ତି କୈଳାସ ପର୍ବତରେ, ବୃହତ ଦାରଣ୍ୟ ଉପନିଷଦରେ ଲେଖା ଅଛି କଣ, ସେଇମାନଙ୍କୁ ସଚ୍ଚା ପୁଅ ବୋଲି କୁହାଯାଏ, ସେଇମାନଙ୍କୁ ଠିକ ମଣିଷ କୁହାଯାଏ ଯୋଉମାନେ ନିଜ ବାପ ମାର ସେବା କରିଥାନ୍ତି, ସେଇମାନଙ୍କୁ ଠିକ ମଣିଷ କହନ୍ତି। ଶିବ କହିଛନ୍ତି ପାର୍ବତୀଙ୍କୁ, ବୃହତ ଦାରଣ୍ୟ ଉପନିଷଦରେ ଲେଖା ଅଛି। ଆଉ ହଁ, ଏ ମା ବାପା ମାନେ, ଆପଣମାନେ ପରୀକ୍ଷା କରନ୍ତୁ। ମୁଁ ମୂର୍ଖ ଲୋକଟା, ଭୁଲ କହୁଛି ଠିକ କହୁଛି ମୁଁ ଜାଣିନି, ଆପଣମାନେ ଜାଣନ୍ତି। ପରୀକ୍ଷା କରନ୍ତୁ। ଯୋଉ ପିଲା ବଜାରରେ ଠିଆ ହେଇକି ଛାତିରେ ଚାପଡ଼ା ବାଡ଼େଇକି ମୁଁ ଦାଦା, ମୁଁ ଅମୁକି, ମୁଁ ଏସା କଣ ଜାଣେ, ଦେଖିବେ ସେ ପୁଅ ତା ବାପା ମାଙ୍କୁ ପଚାରୁ ନଥିବ। ପରୀକ୍ଷା କରନ୍ତୁ ଆପଣ। ହଁ, ଆଉ ହଁ, ମନେ ରଖିବେ, ସେଭଳିଆ ଲୋକଙ୍କୁ ଦୂରରୁ ମୁଣ୍ଡିଆ ମାରିଦେବେ। ଯିଏ ତା ବାପର ନୁହଁ ସେ ତ ଗାଁର ନୁହଁ, ଯିଏ ମାର ନୁହଁ ସେ କାହାର ନୁହେଁ ଏ ସଂସାର ଭିତରେ। ଏ ବାପା ମା ମାନେ ମନେ ରଖିବେ ଗୋଟିଏ କଥା। ସତରେ ଆସିଛି ଚାରିପଦ କଥା କହିକି 9:30, 9:45 ଭିତରେ ଓହ୍ଲେଇବି, 10ରେ ଗାଡ଼ି ଛାଡ଼ିବି ବ୍ରହ୍ମପୁର। କାଲି ରାଉରକେଲାରୁ ଆସିକି ଆଜି ସନ୍ଧ୍ୟା 6ରେ ଏଠି ପହଞ୍ଚିଲି, ଗୋଟିଏ ମିନିଟ୍ ବି ସମୟ ନାହିଁ। ବିଶୁନନାଙ୍କ କଥା, ସୋର ଅଞ୍ଚଳର କଥା, ଆପଣମାନେ ଭଲ ଭାବନ୍ତୁ ଖରାପ ଭାବନ୍ତୁ, ଏ ସୋର ଅଞ୍ଚଳକୁ ମୁଁ ଭଲ ପାଏ। ତାପରେ ମୁଁ ଛୋଟିଆ ଲୋକ, ମୋର କଣ ଅଛି ଆଜ୍ଞା? ମିଳିବା ଧନ ନୁହେଁ ରେ ମନ। ଯେତେ ଠାକୁରଙ୍କୁ ଡାକ, କୋଉଟା ସହଜରେ ମିଳିବନି, ସବୁରେ କଷ୍ଟ ଅଛି, ସବୁ କଷ୍ଟ, ସବୁ ଦୁଃଖ। ବାପା ମାନେ ଗୋଟେ ପଦ କଣ, ଜଗନ୍ନାଥ ସହଜ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜ ମିଳିବା ଧନ ନୁହେଁ ରେ ମନ। ଏ ମା ମାନେ ସବୁ ତ ବସିଛ, ସବୁ କରୁଛ, ଜଗନ୍ନାଥଙ୍କ କଥା କହୁଛି, କାହିଁ କହୁଛି କହିଲ? ସେଇଠି ପରା ଶିବ ଶଙ୍କର ଅଛନ୍ତି। ବୋଲିଏ ଦେବ ଦେବ ମହାଦେବ କି। ଜଗନ୍ନାଥ ସହଜ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜ ମିଳିବା ଧନ
ନୁହେଁ ରେ ମନ।
ପୂର୍ବ ଭାଗ୍ୟ ଥିଲେ ପୂର୍ବ ଭାଗ୍ୟ ଥିଲେ, ପୂର୍ବ ଭାଗ୍ୟ ଥିଲେ, ପୂର୍ବ ଭାଗ୍ୟ ଥିଲେ ତା କୃପା ବଳେ, ପୂର୍ବ ଭାଗ୍ୟ ଥିଲେ ତା କୃପା ବଳେ ଦିଏ ଦର୍ଶନ। ଜଗନ୍ନାଥ ସହଜ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜ ମିଳିବା ଧନ
ନୁହେଁ
ଜଗନ୍ନାଥ ସହଜ ମିଳିବା
ନୁହେଁ।
ଏ ବାପା, ମୋ ଭାଇ କହୁଛି, କହିଲା ଏମିତି ଗୀତ ତ କାହିଁ ଆମ ଗାଁକୁ ଆସିଥିଲ ଗାଉନଥିଲ? କହୁଛ ନା ତମେ କହୁଛ, ମୁଁ କଣ ତମ କଥା ଶୁଣୁଛି ନା କଣ? ଲୋଡ଼ା ନାହିଁ ତାହା ପାଇଁ ଦାଢ଼ି ଆଉ ଜଟା, ଲୋଡ଼ା ନାହିଁ ତାହା ପାଇଁ।
ଜଟା ଆଉ ଦାଢ଼ି ଲୋଡ଼ା ନାହିଁ ତାହା ପାଇଁ ତୁଳସୀ କାଠ ମାଳି, ଲୋଡ଼ା ନାହିଁ ତାହା ପାଇଁ ଜଟା ଆଉ ଦାଢ଼ି, ଲୋଡ଼ା ନାହିଁ ତାହା ପାଇଁ ତୁଳସୀ କାଠ ମାଳି। ପୂର୍ବ ଭାଗ୍ୟ ଥିଲେ ପୂର୍ବ ଭାଗ୍ୟ ଥିଲେ, ପୂର୍ବ ଭାଗ୍ୟ ଥିଲେ ତା କୃପା ବଳେ, ପୂର୍ବ ଭାଗ୍ୟ ଥିଲେ ତା, ପୂର୍ବ ଭାଗ୍ୟ ଥିଲେ ତା, ପୂର୍ବ ଭାଗ୍ୟ ଥିଲେ ତା କୃପା ବଳେ, ପୂର୍ବ ଭାଗ୍ୟ ଥିଲେ ତା କୃପା ବଳେ, ପୂର୍ବ ଭାଗ୍ୟ ଥିଲେ ତା କୃପା ବଳେ, ପୂର୍ବ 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 ଭାଗ୍ୟ ଥିଲେ ତା କୃପା ବଳେ ଦିଏ ଦର୍ଶନ। ଜଗନ୍ନାଥ ସହଜେ ମିଳିବା ଧନ ନୁହେଁ ମନ, ଜଗନ୍ନାଥ ସହଜେ ମିଳିବା ଧନ ନୁହେଁ ମନ। ଏ ବାପା ମା, ଦେବ ଦେବ ମହାଦେବ ଶିବ ଶଙ୍କର। ବାପା ମା ଶୁଣ, ତମକୁ ଆଜି ଗୋଟିଏ ସୁନ୍ଦର କଥାଟିଏ କହିକି ଯିବି। ପାଞ୍ଚଟା।